ମଙ୍ଗୁଳା କନ୍ୟା।
ଅକ୍ଟୋବର 11 ତାରିଖ ମହାଷଷ୍ଠୀ ଠାରୁ ଆରମ୍ଭ ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିର ମେଗା ଷ୍ଟାରର ମେଗା ଧାରାବାହିକ ମଙ୍ଗୁଳା କନ୍ୟା। ନମସ୍କାର, ଆଜିର ଏହି ଚମତ୍କାର ଏପିସୋଡକୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ରିସେଣ୍ଟଲି ସିଦ୍ଧାର୍ଥ ଟିଭିର ମେଗା ଷ୍ଟାରର ମେଗା ଧାରାବାହିକ ମଙ୍ଗୁଳା କନ୍ୟାର ଶୁଭ ମୁହୂର୍ତ୍ତ ହେଇଥିଲା। ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ, ଧାରାବାହିକର ଡିରେକ୍ଟର, ଆର୍ଟିଷ୍ଟ ଏବଂ ପୁରା ଟିମ୍ ଏହି ଇଭେଣ୍ଟରେ ଥିଲେ ସାମିଲ। ସିଦ୍ଧାର୍ଥ ଟିଭିର ଡିରେକ୍ଟର ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏହି ସେଟ୍ସରେ ପାଲଟିଥିଲେ ମୁଖ୍ୟ ଆକର୍ଷଣ। ଆମ କ୍ୟାମେରା ଭାଇମାନେ ପୁରା ଜୋଶରେ ଲାଗି ପଡ଼ିଛନ୍ତି ପରଫେକ୍ଟ ସଟ୍ଟିଏ କ୍ୟାପଚର କରିବା ପାଇଁ। ଆରେ ବାह, ଖୁସିରେ ଶ୍ୱେତଲାନା ବି କ୍ଲାପ୍ ଦେଲେଣି। ନମିତା ମ୍ୟାଡମକୁ Namrata madam, perfect capture. 91.9 Siddharth ଏଫଏମ୍ର ଆରଜେ ମଳୟ ଆଉ ସୁନୟନା ଆମ ସୀତାରାମ ଅଗ୍ରୱାଲ ସାର୍ଙ୍କ ସହ କଥା ହେଉଛନ୍ତି। ଚାଲୁନାହାନ୍ତି ଟିକେ ଶୁଣିବା।
ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ସିଦ୍ଧାର୍ଥ ଟିଭିର MD Sitaram Agarwal sir. Sir, ଆଜି ପରି ଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତମ ଦୁଇ ଜଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ସମସ୍ତ ପରିବାର ପାଇଁ ଆମର ଗୋଟେ ବହୁତ ଭଲ କଥା ଯେ ଆମର ଯେଉଁ ସିରିଏଲର, ନୂଆ ସିରିଏଲର ମଙ୍ଗୁଳା କନ୍ୟାର ଶୁଭ ମୁହୂର୍ତ୍ତ ଆଜି ଏଇଠି ଆମର ଯେଉଁ ଭବ୍ୟ ସୁଟିଂ ସେଟ୍ରେ ପୂଜା ସରିଲା ଏବେ, ଆଉ ମୁହୂର୍ତ୍ତ ଆଜି ଆମେ କଲୁ ଆଜି।
ସାର୍, ପଚାରିବା ପାଇଁ ଚାହିଁବି, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ବର୍ତ୍ତମାନ ସିଦ୍ଧାର୍ଥ ଟିଭି ସମସ୍ତଙ୍କ ଘର ଅଗଣାରେ ଏବଂ ସମସ୍ତଙ୍କର ସେଇ ଆଶା ଭରସା ନେଇକି ଆପଣ ପୁଣି ଆଗେଇ ଚାଲିଛନ୍ତି ଏବଂ ଦର୍ଶକମାନଙ୍କୁ ମଙ୍ଗୁଳା କନ୍ୟା ଭଳିଆ ଗୋଟେ ସୁନ୍ଦର ସିରିଏଲଟି ଭେଟି ଦେଉଛନ୍ତି ଆପଣ।
ସିରିଏଲ ପୁଣି ଥରେ ଭେଟି ଦେଉଛନ୍ତି।
ତୋ ଅଗଣାର ତୁଳସୀକୁ ଦର୍ଶକମାନେ ଯେତେ ଭଲ ପାଇବା ଦେଇଥିଲେ, ମଙ୍ଗୁଳା କନ୍ୟାକୁ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି ସାର୍?
ଆକ୍ଚୁଆଲି ତୋ ଅଗଣା ତୁଳସୀ ମୁଁ ଯେହେତୁ ମୋ କ୍ୟାରିୟରର ଏଇଟା ପ୍ରଥମ ମେଗା ସିରିଏଲ୍ ଥିଲା, ଆଉ ନା ନିହାତି ଭାବରେ ସେଇ ସିରିଏଲ୍ ସହିତ ବହୁତ ଗୁଡ଼ିଏ ଅଭିଜ୍ଞତା, ବହୁତ ଗୁଡ଼ିଏ ଶିଖିବା ଜିନିଷ ସବୁ ମୋର ଜଡ଼ିତ ହେଇକି ରହିଛି, ଯେଉଁଟା ମୁଁ କେବେ ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି। ସଂଯୋଗ ଏମିତି, ସେଇ ହଲ୍ ଯେଉଁ ହଲ୍ରେ ମୁଁ ଆରମ୍ଭ କରିଥିଲି ତୋ ଅଗଣା ତୁଳସୀ ମୁଁ ସିରିଏଲ୍, ସେଇ ହଲ୍ରେ ହିଁ ମଙ୍ଗୁଳା କନ୍ୟା, ସେଇଟା ହିଁ ମୋର ପ୍ରଥମ ସିରିଏଲ୍ ଥିଲା ସେଇ ସମୟରେ ସାର୍ଥକ ଟିଭିରେ, ସିଦ୍ଧାର୍ଥ ଟିଭିରେ ମଧ୍ୟ ଏଇଟା ମୋର ପ୍ରଥମ ସିରିଏଲ୍। ସେଇଟା ବୋଧେ ଯେଉଁ କହନ୍ତିନି ଯେ ପୃଥିବୀଟା ଗୋଲ, ଯେ ଆମେ ମିଶିବା, ମୋତେ ଲାଗୁଛି ସେମିତି ଆଜି ଆସି ପହଞ୍ଚିକି ଯେ ପୁଣି ମୁଁ ଆସିଲି ଏଇଠି, ପୁଣି ମୋତେ ସେଇ 10-11 ବର୍ଷ ତଳର ବହୁତ କଥା ମନେ ପଡ଼ୁଛି। ଆଉ ଏଇଟାକୁ ଏଇ ଯେଉଁ ମଙ୍ଗୁଳା କନ୍ୟା, ଏଇଟାରେ ଆଉ ଗୋଟେ କୋଇନସାଇଡ଼ ହେଇଛି ବା ଗୋଟେ ସଂଯୋଗ ହେଇଛି ଯେ ତୁଳସୀରେ ଯେଉଁମାନେ ସେଇ ସମୟରେ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି ବା ଯେଉଁମାନେ ଆଜି ସବୁ ବଡ଼ ବଡ଼ ଷ୍ଟାର ହେଇଛନ୍ତି ଟେଲିଭିଜନର, ସେମାନେ ସବୁ ତାଙ୍କର କ୍ୟାରିୟର ସେଇ ସିରିଏଲରେ ଷ୍ଟାର୍ଟ କରିଥିଲେ। ସମସ୍ତେ ପ୍ରାୟ ଯେଉଁମାନେ ମେଜର କ୍ୟାରେକ୍ଟର ସମସ୍ତେ ଏଇ ସିରିଏଲରେ ଅଛନ୍ତି। ତ ଏଇଟା ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ଗୋଟେ ଭଲ ଖବର ଯେ ସେଇମାନଙ୍କୁ ଦର୍ଶକମାନେ ଗଲା ଗୋଟେ ଆଟଲିଷ୍ଟ 5 ବର୍ଷ ହେଲା ମିସ୍ କରୁଥିଲେ ଏକାଠି ଦେଖିବା ପାଇଁ। ତାଙ୍କର ଯେଉଁ ଗୋଟେ ଅନସ୍କ୍ରିନ୍ର ଯେଉଁ ଗୋଟେ କମ୍ବିନେସନ୍, ଯେଉଁ କେମିଷ୍ଟ୍ରି, ସେଇଟା ବହୁତ ୟୁନିକ୍ ହେଇଯାଇଥିଲା ସେଇ ସମୟରେ 2015 2016ରେ। ତାର ମନେ ଅଛି ମୋର ଯେଉଁ ରେଟିଂ ଥିଲା ତାର, ସେ ରେଟିଂ ରେକର୍ଡ଼ ସ୍ତରରେ 23କୁ ପହଞ୍ଚି ଯାଇଥିଲା। 23କୁ ମାନେ ଯେଉଁଟାକି ରେକର୍ଡ଼ ବୋଧେ ମୋତେ ଲାଗୁଛି ଇଣ୍ଡିଆରେ ବି ଏମିତି ଏତେ ରେଟିଂ କେବେ କଳ୍ପନା କରିବେ। ଆଜିକାଲି ରେଟିଂ 7-8 ହେଉଛି। ମୋର ମନେ ଅଛି ସେଇ ସମୟରେ ଯେମିତି ରାମାୟଣ ମହାଭାରତ ବେଳେ ଯେମିତି ରୋଡ଼ ଫାଙ୍କା ହେଇଯାଉଥିଲା, କହିବାକୁ ଗଲେ ମୋତେ ସେଇ ସିରିଏଲର ଯେଉଁ ଆମର ଟାଇମ୍ ଥିଲା, ସେ ଟାଇମ୍ଟା ଭାରି ଇଣ୍ଟରେଷ୍ଟିଂ ଟାଇମ୍ ଥିଲା। ସେ ଟାଇମ୍ଟା 8:30ରୁ 9। ଆଉ ଆମେ ବି ମଧ୍ୟ ସଂଯୋଗରେ ଏଇ ସିରିଏଲଟା ମଧ୍ୟ ଟାଇମିଂ ଆମେ ପ୍ରାୟ ସେୟା ରଖିଛୁ, 8:30ରୁ 9। ଆମେ ତ ବହୁତ ଗୁଡ଼ିଏ ସଂଯୋଗ ଏକାଠି ହେଇଛି।
ସାର୍, ଯେମିତିକି ଆଲବମ୍ ଧୀରେ ଧୀରେ ହଜି ହଜି ଯାଉଥିଲା, ଲୋକ ଭୁଲି ଭୁଲି ଯାଉଥିଲେ, ହେଲେ ଯେତେବେଳେ ପୁଣି ଥରେ ଆପଣ ମ୍ୟୁଜିକ୍ ଭିଡ଼ିଓ କରିବା ଷ୍ଟାର୍ଟ କଲେ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ଏତେ ବଡ଼ ହିଟ୍ ହେଲା ଯେଉଁଟାକି ଆପଣମାନେ ବି ଜାଣିଛନ୍ତି। ତ ଆପଣ ସବୁବେଳେ ଚାହାନ୍ତି କିଛି ନୂଆ କରିକି ଦେଖେଇବା ପାଇଁ। ଠିକ୍ ସେମିତି ସିଦ୍ଧାର୍ଥ ଟିଭିର ବି ଟ୍ୟାଗଲାଇନ୍ ଅଛି, ଏବେ ସବୁ ନୂଆ। ତ ସେମ୍ ଷ୍ଟାର କାଷ୍ଟ ଆସୁଛନ୍ତି, ତ ସମସ୍ତେ ଭାବୁଥିବେ ନାଇଁ ସେମ୍ ଷ୍ଟୋରି ବି ହବ, କିନ୍ତୁ ଏଇଥିରେ କ'ଣ ନୂଆ ଅଛି? ଆଣ୍ଡ ତା ସହିତ ଅଲଗା ଅଲଗା ନୂଆ ରିଆଲିଟି ଶୋ, ଯେମିତି ମୁଁ ବି ନମିତା ଅଗ୍ରୱାଲ ହେବି, ରଜ ସୁନ୍ଦରୀ, ଯେଉଁଟାକି ସୋସିଆଲ ମିଡ଼ିଆ ହଉ କି ଚାରିଆଡ଼େ ବହୁତ ପପୁଲାର ବି ହେଇସାରିଲାଣି ଖୁବ୍ କମ୍ ଦିନ ଭିତରେ। ସୋ ଏବେ ସବୁ ନୂଆ, ଏ ଜିନିଷକୁ ନେଇକି କ'ଣ କହିବେ?
ଆକ୍ଚୁଆଲି 2015ରେ ମୁଁ ଯେଉଁ ସାର୍ଥକ ଟିଭିକୁ ବିକ୍ରି କଲି, ମୋର ଗୋଟେ ଅନିଚ୍ଛା ସତ୍ତ୍ୱେ ମୋତେ ଗୋଟେ କମ୍ପଲସନ୍ ଥିଲା, ମୋର ସେ ଚ୍ୟାନେଲଟା ମୋର ଗୋଟେ ବେବି ଗୋଟେ କୁହାଯିବ, ସେଇଟା ମୁଁ ବିକ୍ରି କରିବାକୁ ବାଧ୍ୟ ହେଲି ଜି ଟିଭିକୁ। ମୁଁ ତାପରଠୁ କିନ୍ତୁ ଶାନ୍ତିରେ ବସିପାରିନି। କ'ଣ ନୂଆ କରିବି? ମୁଁ ଯେତେବେଳେ ଭାବିଲି ଚ୍ୟାନେଲ୍ କରିବି ନା ନାହିଁ, ମୁଁ କହିଲି ନାଇଁ, ଆଉ କ'ଣ ଚ୍ୟାନେଲ୍ କରିବି? କହିଲି ନାଇଁ, ମୁଁ ବହୁତ ଜିନିଷ ମୋର ଅଧୁରା ସ୍ୱପ୍ନ ରହିଯାଇଛି, ଯେଉଁଟାକି ମୁଁ ସାର୍ଥକ ଟିଭିରେ ପୁରା କରିପାରିନି, ମୋତେ ଚ୍ୟାନେଲ୍ କରିବାକୁ ପଡ଼ିବ। ତ ସେଇ ଯେଉଁ ନୂଆ, ସେ ନୂଆର ରିସର୍ଚ୍ଚ ମୁଁ 2015 ଚ୍ୟାନେଲ୍ ବିକିବା ପରଠୁ ଆରମ୍ଭ କରିଦେଇଥିଲି। 2015 ଜୁଲାଇ, ଇଣ୍ଟରେଷ୍ଟିଂଲି ଯେଉଁ ଚ୍ୟାନେଲ୍ ବିକ୍ରି ହେଇଥିଲା, ସିଏ ମଧ୍ୟ ସେଇ ଜୁଲାଇ ମାସରେ ବିକ୍ରି ହେଇଥିଲା 2015ର। ଆଉ ତାପରେ ବୋଧେ ରଥଯାତ୍ରା, ବୋଧେ 5-6 ଦିନ ପରେ ରଥଯାତ୍ରା ହେଇଥିଲା। ତେଣୁ ଯଦି ମୋଟା ମୋଟା ଦେଖାଯିବ 6 ବର୍ଷ ହେଇଗଲା। ତ ସେଇ ଯେଉଁ ନୂଆର ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ହେଇଛି। ପ୍ରଥମେ ପ୍ରଥମେ ତ ମୁଣ୍ଡ କିଛି କାମ ଦେଲାନି, ମୋ ନୂଆ କିଛି ଆସିଲାନି ଅଚାନକ। କିନ୍ତୁ ମୁଁ ଭାବିଲି ତାହେଲେ ତ ନୂଆ କିଛି ଆସୁନି, ତାହେଲେ ମୁଁ ଚ୍ୟାନେଲ୍ କରିବିନି। ଏମିତି ଆକ୍ଚୁଆଲି ଚିନ୍ତା କରୁ କରୁ ପଳେଇଥିଲା 2 ବର୍ଷ ପୂର୍ବରୁ ମନେ ଅଛି। କିନ୍ତୁ ଅଚାନକ ଗୋଟେ ନୂଆ ଆଇଡ଼ିଆ ଆସିଲା, ଗୋଟେ ରିଏଲିଟି ଶୋର ଆଗେ ଆଇଡ଼ିଆ ଆସିଲା। ମୁଁ ସେଇଠୁ ପୁଣି ଉତ୍ସାହିତ ହେଲି ଏବଂ ତାପରେ ଯେଉଁ କହନ୍ତି ଯେଉଁ ବ୍ରେନ୍ ସବୁ ସେଲ୍ ଖୋଲିଯାଏ, ତାପରେ ସବୁ ଖୋଲି ଖୋଲିଗଲା। ଆଉ ଏତେ ନୂଆ ହେଇଛି, ଯଦି ମୁଁ ସେଇଟା କରିପାରିଲି ତାହେଲେ ତ ବହୁତ ଭଲ କଥା ହେବ। ତ ମୁଁ ତାକୁ ଲିପିବଦ୍ଧ କରି ରଖିଛି। ମୋର ଯେଉଁ ନୂଆ ଟିମ୍ ମେମ୍ବର ମୁଁ କଲି, ମୋର କୋର୍ ଟିମ୍, ମୁଁ ସେମାନଙ୍କୁ ମଧ୍ୟ ସେଇଟାକୁ ପାସନ୍ କରୁଛି ଯେ ଏଇସବୁ ଜିନିଷ ଅଛି, ମୁଁ ରେଗୁଲାର କଥା ହେଉଛି। ତେଣୁ ବହୁତ କିଛି ଅଛି। ଗୋଟେ ନୂଆ ଆମେ ଜଷ୍ଟ ଏବେ ଆରମ୍ଭ କଲୁ, ଯେଉଁଟାକି ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି। ସେଇଟା ସିଙ୍ଗିଂ ରିଆଲିଟି ଶୋ ତ ହେଉଛି, ବଟ୍ ଗୋଟେ ଏଇଟା ଭିନ୍ନ ଧରଣର, ଗୋଟେ ଭିନ୍ନ ଉଦ୍ଦେଶ୍ୟ ନେଇ କରାହେଇଛି ଯେ ଯେଉଁ ଆମର ପୁରୁଣା ପାରମ୍ପରିକ ଗୀତ ଅଛି, ଯେ ସେଗୁଡ଼ାକ କେମିତି ନୂଆ ପିଢ଼ିମାନେ ଗାଆନ୍ତୁ, ଏଇଟା ହେଉଛି ତାର ମୂଳ ଉଦ୍ଦେଶ୍ୟ। ଏବଂ ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଭଜନ ପ୍ରତି ଯେଉଁ ବର୍ତ୍ତମାନ ପିଢ଼ିର ଯେଉଁ ଅଛନ୍ତି ସିଙ୍ଗର ମାନେ, ଯେଉଁ ନୂଆ ଆସୁଛନ୍ତି, ସେମାନେ ଇଣ୍ଟରେଷ୍ଟ କମି କମି ଯାଉଛି। ଆକ୍ଚୁଆଲି ଯଦି ଆମେ ରିସର୍ଚ୍ଚ ମୁଁ କରୁଥିଲି ଯେତେବେଳେ ଲାଷ୍ଟ 6 ମାସ ତଳେ, ଯେ ଡେଲି ଆମର ୟୁଟ୍ୟୁବରେ କେତେଟା ଭିଡ଼ିଓ ଆମର ନୂଆ ଅପଲୋଡ଼ ହେଉଛି, ଓଡ଼ିଶାରେ ତିଆରି ହେଉଛି, ଓଡ଼ିଆ ଗୀତ ତିଆରି ହେଉଛି। ମୁଁ ଦେଖିଲି ପ୍ରାୟ ଗୀତର ସଂଖ୍ୟା ବହୁତ ଅଛି। ବୋଧେ ଆମେ ଯାହା ଦେଖିଥିଲୁ ସେଇଟା ପ୍ରାୟ ପ୍ରତ୍ୟେକ ଦିନ 10ଟାରୁ 12ଟା ଗୀତ ତିଆରି ହେଉଛି, ମାନେ ଗୋଟେ ମାସରେ 350ରୁ 400 ଗୀତ ତିଆରି ହେଉଛି। କିନ୍ତୁ ଇଣ୍ଟରେଷ୍ଟ କଥା, ତା ଦେହରୁ ଭଜନ ସଂଖ୍ୟା ହେଉଛି ମାତ୍ର 4-5ଟା, ଯେଉଁଟାକି ଜିରୋ କହିବାକୁ ଗଲେ ଅନ୍ୟମାନଙ୍କର। ଆମେ ତ ଭଜନ କରୁଛୁ ରେଗୁଲାର। ତ ମୁଁ କହିଲି ତ ଭଜନ ଲୋପ ପାଇଯିବ, ଯେମିତି ବହୁତ ଗୁଡ଼ିଏ ଷ୍ଟେଟ୍ରେ ଭଜନ କେହି ଶୁଣୁନାହାନ୍ତି। ଆମର ଜଗନ୍ନାଥଙ୍କ ଦେଶ, ଆମର ଏଇଟା ଗୋଟେ ଧର୍ମର ଦେଶ, ଚାରିଧାମର ଗୋଟେ ଧାମ ଆମର ପୁରୀ ଅଛି ଏଠି। ଆମେ ସୌଭାଗ୍ୟବାନ ଯେ ଆମେ ଏଠି ଓଡ଼ିଶାରେ ଜନ୍ମ ନେଇଛୁ ବା ପୁରୀକୁ ଯାଇପାରୁଛୁ ବା ଜଗନ୍ନାଥଙ୍କୁ ଦେଖିପାରୁଛୁ। ମୁଁ କହିଲି ନାଇଁ, ମୋତେ ଏଇଟା ବଜେଇ ରଖିବାକୁ ପଡ଼ିବ। ସେଥିପାଇଁ ଶୋର ନାଁଟା ମୁଁ କହିଲି ମୁଁ ବି ନମିତା ଅଗ୍ରୱାଲ ହେବି, ଆଟ୍ରାକ୍ଟ କରିବା ପାଇଁ ନୂଆ ଯେଉଁ ବର୍ତ୍ତମାନ ଯେଉଁ ଜେନେରେସନର, ଯେ ତମେମାନେ ଆସିଲେ ମଧ୍ୟ ତମେମାନେ ମଧ୍ୟ ନମିତା ଅଗ୍ରୱାଲ ଗୋଟେ ପପୁଲାର ହେଇପାରିବ।
ଆଜ୍ଞା।
ସେ ଆଟ୍ରାକ୍ସନରେ ବର୍ତ୍ତମାନ ମୋତେ ଖୁସି ଲାଗୁଛି ଯେ ସବୁ ମଡ୍ ଡ୍ରେସ୍ ପିନ୍ଧିଛନ୍ତି, ସବୁ ଜିନ୍ ପିନ୍ଧିଛନ୍ତି, ସର୍ଟସ୍ ପିନ୍ଧିଛନ୍ତି, କିନ୍ତୁ ସେମାନେ ଗାଉଛନ୍ତି ସବୁ ପତିତ ଜନକୁ ଉଦ୍ଧାରିବା ପାଇଁ, ଦୀନବନ୍ଧୁ ଦୈତାରୀ। ମୁଁ ଆଶ୍ଚର୍ଯ୍ୟ ହେଉଛି, ମୋତେ ଖୁସି ଲାଗୁଛି ଯେ ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଆରମ୍ଭ କରିଥିଲି ସେ ଉଦ୍ଦେଶ୍ୟ ସଫଳ ହେବାକୁ ଯାଉଛି। ସୋ ଏଇ ଶୋଟାର ବହୁତ ଚର୍ଚ୍ଚା ହେଇଛି ଚାରିଆଡ଼େ। ଆଉ ସବୁଠୁ ବଡ଼ ଖୁସି କଥା, ଯିଏକି ଆମର ଗୋଟେ ବହୁତ ବଡ଼ ଭଜନ ସିଙ୍ଗର, ଭଜନ ବ୍ରାଣ୍ଡ, ଓଡ଼ିଶାର ଯଦି ଭଜନ ବ୍ରାଣ୍ଡ କୁହାଯିବ, ବହୁତ ଲିମିଟେଡ଼ ଭଜନ ବ୍ରାଣ୍ଡ ଅଛନ୍ତି ଆମର। ନିମାଇ ହରିଚନ୍ଦନ ଏକ ନମ୍ବରରେ, ତାଙ୍କ ପରେ ପରେ ଯାହାଙ୍କୁ ସାରା ଓଡ଼ିଶା ଜାଣନ୍ତି ବା ଯାହାଙ୍କ ଗୀତକୁ ମନେ ରଖିଛନ୍ତି। ତାପରେ ଆସିଲେ ବାଳକୃଷ୍ଣ ଦାସ, ତାପରେ ଆସିଲେ ଭିକାରୀ ବଡ଼, ତାପରେ ଆସିଥିଲେ ଶାନ୍ତିଲତା ବାରିକ, ତାପରେ ଅରବିନ୍ଦ ମୁଦୁଲି, ତାପରେ ନମିତା ଅଗ୍ରୱାଲ। ଏମାନେ ହେଲେ ପ୍ରମିନେଣ୍ଟ। ନମିତା ଅଗ୍ରୱାଲଙ୍କ ପରେ ଆଉ କେହି ଆସିନାହାନ୍ତି ଏଯାଏଁ ଭଜନରେ। ତ ସେଇ ଯେଉଁ ଶାନ୍ତିଲତା ବାରିକ, ସିଏ ଏବେ କିଛି ଦିନ ତଳେ ଫୋନ୍ କରିକି ନମିତାକୁ କହିଲେ ମୋତେ ତୁମେ ନିଅ ଜଜ୍ କରିକି, ମୁଁ ଯିବି, ମୁଁ ବି ନମିତା ଅଗ୍ରୱାଲ ବି ଶୋରେ ଜଜ୍ ହେବା ପାଇଁ। ତ ମୁଁ ସେ ଶୁଣିଲା ପରେ ଏତେ ଖୁସି ଲାଗିଲା ମୋତେ। ମୁଁ କହିଲି ଆରେ, ସେ ତାଙ୍କ ଆଡ଼ୁ ଫୋନ୍ କରି କହୁଛନ୍ତି ଜଜ୍ ହେବେ ବୋଲି। ଯେଉଁ ନାଁଟାକୁ ନେଇକି ମୁଁ ଡରୁଥିଲି ଯେ କାଳେ ଲୋକ କ'ଣ ଭାବିବେ ଯେ ଏଇ କ'ଣ ଗୋଟେ ନାଁରେ, ତା ସ୍ତ୍ରୀ ନାଁରେ ବା ଗୋଟେ ସିଙ୍ଗର ନାଁରେ ଗୋଟେ ଶୋ କରିଦେଲା। କିନ୍ତୁ ଯିଏକି ଭଜନର ବହୁତ ବଡ଼ ବ୍ରାଣ୍ଡ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଲିଭିଂ ବ୍ରାଣ୍ଡ ବୋଲି କୁହାଯିବ ଶାନ୍ତିଲତା ବାରିକ, ସେ ନିଜେ କହୁଛନ୍ତି ଯେ ମୁଁ ଆସିବି ବୋଲି। ସୋ ମୋତେ ସେଥିପାଇଁ ଲାଗିଲା ଯେ ତାହେଲେ ଶୋଟା ପ୍ରଭାବ ପକେଇଛି ଏବଂ ଆମେ ଇଣ୍ଟେଲେକ୍ଚୁଆଲ ମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ଏଇଟା। ଆଉ ଧୀରେ ଧୀରେ ଯେତେବେଳେ ୟାର ଉଦ୍ଦେଶ୍ୟ ଆଗକୁ ଜାଣିବେ ଆଉ ତାର ଯେଉଁ ସୁଫଳ ମିଳିବା ଆରମ୍ଭ ହେବ, ଯେତେବେଳେ ସିଙ୍ଗର ମାନେ ନୂଆ ପିଢ଼ିର ସିଙ୍ଗରମାନଙ୍କର ଗୀତ ତିଆରି ହେବ, ୟୁଟ୍ୟୁବରେ ପଡ଼ିବ, ତାଙ୍କୁ ଆପ୍ରିସିଏସନ୍ ଆସିବ, ସେତେବେଳେ ଆକ୍ଚୁଆଲି ମୋର ସ୍ୱପ୍ନ ପୁରା ହେବ। ତ ଏଇଭଳିଆ ଯେଉଁ ରିଏଲିଟି ଶୋ ବହୁତ ଗୁଡ଼ିଏ ମୁଁ ରଖିଛି ନୂଆ ଡିଜାଇନ୍ କରିକି, ନୂଆ ସମ୍ଭାଳି ପାରିବିନି ଏତେ ନୂଆ ଅଛି। ଆଉ ଯେଉଁ ତମେ ଟିକେ ପ୍ରଶ୍ନ କରିଥିଲ ଯେ ମଙ୍ଗୁଳା କନ୍ୟାଟା ସେଇ ନା, ଆମେ ସେଇ ଷ୍ଟୋରି ନୁହେଁ।
ଆମର ୟା ଦେହରେ ସବୁକିଛି ନୂଆ ଅଛି। ଆମେ ନାଁ ମଧ୍ୟ ରଖିନୁ, ସେ ଯେଉଁ ତୁଳସୀ ଥିଲା, ଚନ୍ଦନ ଥିଲା, ଆମେ ମଧ୍ୟ ନାଁ ବଦଳି ଦେଇଛୁ। ଆମେ ଏଇଟା ଟୋଟାଲ୍ ସେଇମାନେ ଅଛନ୍ତି, ସେଇ ସକ୍ସେସ୍ ଲୋକମାନେ, ଯେମିତି ମୁଁ ଗୋଟେ ସକ୍ସେସ୍ ସେତେବେଳେ ଗୋଟେ କରିକି ଚ୍ୟାନେଲ୍ ନମ୍ବର ୱାନ୍ କରିଥିଲି, ସେବେଳେ ସେମାନେ ମଧ୍ୟ ସବୁ ନମ୍ବର ୱାନ୍ର ପାର୍ଟ ଥିଲେ। ସେ ସବୁ ନମ୍ବର ୱାନ୍ ମାନେ ଏଥିରେ ଅଛନ୍ତି। ଆମେ ମିଶିକି ପୁଣି କିଛି ଚେଷ୍ଟା କରୁଛୁ ନୂଆ କରି, ଯେଉଁଟା ପୁଣି ଇତିହାସ ସୃଷ୍ଟି କରିବ। ଏବଂ ଆଉ ଯେଉଁ ଦୁଇଟି ସିରିଏଲ୍ ଆମର ଅଛି, ବହୁତ ଷ୍ଟ୍ରଙ୍ଗ କାହାଣୀ ଅଛି। ଆଉ ଆମେ ଯେଉଁ କରିଛୁ, ଯାହା ଚାଲିଛି ବର୍ତ୍ତମାନ ସବୁ ଯେଉଁ କମ୍ପିଟିସନ୍ ମାନଙ୍କରେ ବା ଅଲଗା ଚ୍ୟାନେଲରେ, ଆମେ ତାଠୁ ହଟିକି ଆମେ କରୁଛୁ। ଆଉ ଲୋକ ଦେଖିଲେ ଜାଣିପାରିବେ, ତମେ ବି ଦେଖିଲେ ଜାଣିପାରିବ। ଏବଂ ତମେ ମଧ୍ୟ ଏଠି ଯେତେ FM ମାଧ୍ୟମରେ ପ୍ରଚାର କରୁଛେ, ଯେତେ ଲୋକ ଜଲ୍ଦି ଦେଖିବେ ଆମର, ସେତେ ଆମକୁ ଖୁସି ଲାଗିବ।
ବହୁତ ବହୁତ ଧନ୍ୟବାଦ ସାର୍।
ସାର୍ଙ୍କର ସବୁବେଳେ ପ୍ରୟାସ ନିଜର ସଂସ୍କୃତି, ନିଜର ପରମ୍ପରାକୁ ନେଇକି ହିଁ ଆଗକୁ ବଢ଼ିବା ପାଇଁ। ତ ସିଦ୍ଧାର୍ଥ ଟିଭି ସେଇ ସଂସ୍କୃତି, ସେଇ ପରମ୍ପରାକୁ ନେଇକି ଆସୁଛି ଆପଣଙ୍କ ପାଖକୁ, ହେଲେ ଟିକେ ନୂଆ ଢଙ୍ଗରେ, ତ ସବୁକିଛି ନୂଆ କରିବା ପାଇଁ।
କାହିଁକି ନା ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ।
ଏବେ ସବୁ ନୂଆ।
ଓହୋ, ପୁରା ପିକ୍ଚର ପରଫେକ୍ଟ।